ଫ୍ରେଣ୍ଡସ୍, ମୁଁ ଦୀପ୍ତି, welcome back to ମୋ ଚ୍ୟାନେଲକୁ। ମୁଁ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ହୃଦୟରୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଶ୍ରୀଗୁଣ୍ଡିଚା ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ସ୍ୱାଗତ ଜଣାଉଛି। ତ ଆଜି ବି ଆମର ଗୋଟେ ସ୍ପେଶାଲ ଡେ। ତ ସେଇ ସ୍ପେଶାଲ ଡେ ମୁଁ ଆପଣମାନଙ୍କ ସହ ବି ଆଜି ସେୟାର କରିବାକୁ ଯାଉଛି। ଏମିତି ଠିଆ ହେଇଛି, ତାକୁ ଖାଇବାକୁ ଦେବି। ଖାଇବାକୁ ଦେଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଜିର ବ୍ଲଗ୍ଟି। ଆଜି ବି ହେଉଛି ଆମର ଗୋଟେ ସ୍ପେଶାଲ ଡେ। ପ୍ରିଭିୟସ୍ ଇୟର୍ସ ଆମର ପୁତୁରାଙ୍କର ବ୍ରତଘର ହେଇଥିଲା, ତ ଆଜି ତାର ମୁକୁଟ ପୂଜା ହେଉଛି। ତ ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ଆପଣମାନେ ଯିଏ ବି ମୋର ଅଡ଼ିଏନ୍ସ ଅଛନ୍ତି, ସେମାନେ please share, like, comment, share କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ଗୁଲୁକୁ ଖୁଆଇ ସାରେ, ଖୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ପୂଜା ପାଇଁ ଆମର କ୍ଷୀରି ବସିଯାଇଛି। ବର୍ତ୍ତମାନ କ୍ଷୀରି ବସିଛି ଚୁଲିରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏପଟେ ଆମର କାକରା ପାଇଁ ଯନ୍ତଣୀ ପଡ଼ୁଛି। କାକରା, କ୍ଷୀରି କାକରା ତିଆରି ହେବ ପୂଜା ପାଇଁ ବ୍ରତ ଘରର। ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ଗୁଣ୍ଡିଚାରେ ଆମ ପୁତୁରାଙ୍କର ବଡ଼ ପୁଅର ବ୍ରତ ଘର ହେଇଥିଲା। ତ ଆଜି ତା'ର ବର୍ଷେ ପୂରଣ ହେଲା। ତ ଆଜି ମୁକୁଟ ପୂଜା ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି କ୍ଷୀରି ଆଉ କାକେରା ହେବ, ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଏଠି କାକରା ଛଣା ହେଉଛି। ଏଠି ଦେଖନ୍ତୁ, କ୍ଷୀରି ପୁରା ରେଡ଼ି ହେଇଯାଇଛି। ଏଇଠି ବନ୍ଦାଣ ହେବ, ତ ମୁଁ ଏମିତି ଚିତା କରିଦେଉଛି ମୁରୁଜରେ। ଏଇଠି ମୁକୁଟ ପୂଜା ପାଇଁ ତାଙ୍କୁ ମୁକୁଟ ଆଉ ବ୍ରତ ଘରେ ଯାହା ପିନ୍ଧିଥିଲେ ସେସବୁ ପିନ୍ଧା ହେଇକି ବସା ହେବ ଆଉ ବନ୍ଦାଣ ହେବ। ତାପରେ ନେଇକି ତାକୁ ନଦୀରେ ପକା ହେବ। ତ ମୁଁ ଏମିତି ସବୁ କରିଦେଉଛି। ସାହିର ସବୁ ସ୍ତ୍ରୀ ଲୋକମାନେ ଆସିବେ, ବନ୍ଦାପନା କରିବେ, ତାପରେ ଯାଇକି ମୁକୁଟ ପୂଜା ହେବ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୂଜା ପାଇଁ ସବୁ ସଜାଡ଼ି ସଜାଡ଼ି କରିକି ରଖିଦେଉଛୁ। କଳସୀ ଆଉ ପୂଜା ପାଇଁ ପାଣି, ଘଣ୍ଟି ଏମିତି ସବୁ ରଖିଦେଉଛୁ। ଗୁଲୁ ଏଇଠି ବଦମାସ କରିଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ସେ ବ୍ରତ ଘର ଜିନିଷ ଆଣିକି ସବୁ ଆମେ ଏଇଠି ରଖିଦେଉଛୁ। ଏଇଟା ସବୁ ବ୍ରତ ଘରେ ଲାଗିଥିଲା, ତ ସେଇ ଜିନିଷକୁ ଆଣିକି ଏଇଠି ରଖୁଛୁ। ଏଇଟା ସବୁ ପୂଜା ହେବ। ପୂଜା ହେଇସାରିଲା ପରେ ପାଣିରେ ତାକୁ ବିସର୍ଜନ ଦିଆହେବ। ତ ସବୁ ସ୍ତ୍ରୀ ଲୋକମାନେ ଅଳତା ଲଗାଉଛନ୍ତି। ଆମର ସଂସ୍କୃତି ଆଉ ପରମ୍ପରା ଏଇଟା। ସଧବା ସ୍ତ୍ରୀ ଲୋକମାନେ କୌଣସି ଶୁଭ କାର୍ଯ୍ୟକୁ ଆସିବା ପୂର୍ବରୁ ଅଳତା ଲଗାଇବାଟା ହେଉଛି ଆମର ଓଡ଼ିଆ ଘରର ସଂସ୍କୃତି ଆଉ ପରମ୍ପରା।
ତ ସେସବୁ ଜିନିଷକୁ ତ ଆମକୁ ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଗୁଲୁର ତ ଖାଲି ବାଡ଼ି ଦରକାର। ସେ ଯେକୌଣସି ଜିନିଷ ଦେଖିଲେ ବାଡ଼ି ଭଳିଆ ସେ ସବୁ ଜିନିଷ ନେଇଯାଉଛି। ଏମିତି କ୍ଷୀରି ଆଉ କାକରା ଏଠି ପୂଜା କରାହେବା ପାଇଁ ଆସିଗଲା କ୍ଷୀରି, ଆଉ ତା ସାଙ୍ଗରେ କାକରା ବି ଦିଆହେବ ପୂଜା କରିବାକୁ, ଠାକୁରଙ୍କୁ ପୂଜା କରାହେବ। ଦେଖନ୍ତୁ, ଏଇଠି ଆସିଗଲେ ବ୍ରତ ହେବା ପିଲାଟି। ତାଙ୍କର ବନ୍ଦାପନା କରାହେବ। ସେ ଆକ୍ଚୁଆଲି ଖାଇନାହାନ୍ତି ତ, ଉପାସ ରହିଛନ୍ତି ବନ୍ଦାଣ ପାଇଁ, ତ ସେଥିପାଇଁ ଟିକେ ରାଗି ଯାଉଛନ୍ତି, ଭୋକ ହେଲାଣି। ତ ଦେଖନ୍ତୁ ପୁରା ଭିଡ଼ିଓଟି ଆପଣ, ଆମର ସଂସ୍କୃତି ପରମ୍ପରା, ଆମର ଓଡ଼ିଆ ଘର ରୀତିରିବାଜକୁ ଦେଖନ୍ତୁ ଆଉ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପାଖରେ ଥିବା ଯିଏ ବି ନ୍ୟୁ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟସରେ କୁହନ୍ତୁ। ଯଦି ବି କିଛି ଭୁଲ ରହୁଛି, ତାକୁ ବି କମେଣ୍ଟସରେ କୁହନ୍ତୁ, ତାକି ଭୁଲର ମାନେ ପରିମାର୍ଜିତ ହେଇପାରିବ ଆଉ ଖୁସି ବି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏମିତି ବସା ହେଇକି ତାଙ୍କୁ ବନ୍ଦାପନା କରାହେଇକି ପୂଜା କରାହେବ। ସେଇ ମୁକୁଟ, ସେଇ ଦଣ୍ଡ, ଏଇଟା ସବୁ ବ୍ରତ ଘରେ ଲାଗିଥିଲା। ପ୍ରିଭିୟସ୍ ଇୟର୍ ବ୍ରତ ଘର ହେଇଥିଲା, ତ ସେସବୁ ଜିନିଷକୁ ପୁଣି ବର୍ଷ ପୁରଣି ହେଲା ପରେ ତାକୁ ଏମିତି ପିନ୍ଧେଇକି ବନ୍ଦାଣ କରାହେବ। ତାପରେ ତାକୁ ପାଣିରେ ନେଇକି ବିସର୍ଜନ କରାହେବ। ତ ପ୍ରିଭିୟସ୍ ଭିଡ଼ିଓରେ ମୋତେ ସବୁ ଢେର ସାରା ଭଲ ପାଇବା ମିଳିଥିଲା, ବହୁତ ଲୋକ ସପୋର୍ଟ କରିଥିଲେ। ତ ସମସ୍ତଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ ଭିଡ଼ିଓଟିକି ସମସ୍ତେ ଦେଖିଥିବାରୁ। ଏମିତି ସବୁ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ଆପଣଙ୍କ ସପୋର୍ଟ ନହେଲେ ମୁଁ କେବେ ବି ହେଲେ ଆଗକୁ ଯାଇପାରିବିନି। ତ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଗୁଲୁ କେମିତି ଦୁଷ୍ଟ ହେଉଛି। ଗୁଲୁ ଦୁଷ୍ଟ, ସମସ୍ତେ କମେଣ୍ଟ କରୁଛନ୍ତି ଗୁଲୁ ଦୁଷ୍ଟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟସରେ କହିବେ। କମେଣ୍ଟସ୍ କଲେ ଭଲ ଲାଗିବ ଆଉ ମୋତେ ନୂଆ ନୂଆ ଭିଡ଼ିଓ ହିଁ ବନେଇବାକୁ ଭଲ ଲାଗିବ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ବହୁତ ସାରା ପ୍ୟାର ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜି ପାଇଁ ମୁଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ରଥଯାତ୍ରାକୁ ଖୁସିରେ ଏନ୍ଜୟ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏ ବର୍ଷ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଗୁଲୁ ମାନେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ତ କେମିତି ଲାଗିଲା ତ ନିହାତି ଆପଣମାନେ କହିବେ, ନ କହିକି ରହିପାରିବେନି। ତ ରହୁଛି ଏତିକି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସୁନ୍ଦର ଭିଡ଼ିଓରେ। Take care, bye bye.